ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜ ଉପଲକ୍ଷେ ବିରି ଚାଉଳ ପୋଡ଼ପିଠା ବନେଇବା। ସେଥିପାଇଁ ଏଠି ମୁଁ ଏହି ଚା ପିଆ କପ୍ରେ ଗୋଟେ କପ୍ ଅରୁଆ ଚାଉଳକୁ ଏମିତି 5ରୁ 6 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ସେହି ସେମ୍ କପ୍ରେ ଗୋଟେ କପ୍ ବିରିକୁ ମଧ୍ୟ ଏମିତି 5ରୁ 6 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଚାଉଳ ଆଉ ବିରିକୁ ଭଲ ଭାବରେ ଧୋଇକି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଚାଉଳ ଆଉ ବିରିକୁ ମୁଁ ଆବଶ୍ୟକ ଅନୁଯାୟୀ କିଛି ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେଇଛି। ପୋଡ଼ ପିଠା ବନେଇବା ପାଇଁ ଆମକୁ ଏମିତି ମୋଟା ବା ବହଳିଆ ବ୍ୟାଟର ଦରକାର ହେଇଥାଏ। ବ୍ୟାଟରକୁ ଏଠି ପତଳା କରିବେ ନାହିଁ, ଏହିପରି ଭାବରେ ମୋଟା ବ୍ୟାଟର ବନେଇ ନେବେ। ତାପରେ ଆକୁ ଆମେ ମିନିଟିଏରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଫେଣ୍ଟି ଦେଲେ। ତାପରେ ଆକୁ ଆମେ କଭର କରିକି 6ରୁ 7 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ମଧ୍ୟ ଫୁଲିବା ପାଇଁ ଛାଡ଼ିପାରିବେ। ପିଠା ବନେଇବା ପାଇଁ ଏଠି ମୁଁ ହାଫ୍ କପ୍ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ମିଠାର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ବି କରିପାରିବେ। ଗୋଟେ ଚାମଚ ଦେଶୀ ଘିଅ ନେଇଛି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ ଗୋଟେ ନଡ଼ିଆରୁ ଫାଳେ ନଡ଼ିଆକୁ ଏମିତି କୋରିକି ନେଇଛି, ଆଉ ଫାଳେ ନଡ଼ିଆରୁ କିଛି ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ନେଇଛି, ଆଉ କିଛି ନଡ଼ିଆ ପାତି ନେଇଛି। ଖଣ୍ଡେ ଅଦାକୁ ଏଠି ମୁଁ ଗ୍ରେଟ୍ କରିକି ନେଇଛି। କିଛି କାଜୁକୁ ଅଳ୍ପ ଟିକେ ଘିଅ ଦେଇକି ଭାଜିକି ନେଇଛି, ଆଉ ହାଫ୍ କପ୍ କ୍ଷୀର ଛେନା ନେଇଛି। ପୁର ବନେଇବା ପାଇଁ ଏଠି ମୁଁ ଗୋଟିଏ ନଡ଼ିଆକୁ କୋରିକି ନେଇଛି, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଏଠି ମୁଁ ହାଫ୍ କପ୍ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ମିଠାର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ବି କରିପାରିବେ। ପ୍ରଥମେ ଆମେ ପୁର ବନେଇବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍କୁ ହାଲକା ଗରମ କରିଦେଇଛି। ଏଥିରେ ଏବେ ଆମେ ନଡ଼ିଆ କୋରାକୁ ପକାଇଦେବା। ଆପଣ ଚାହିଁଲେ ନଡ଼ିଆ କୋରା ସହିତ ଛେନା ମଧ୍ୟ ପକାଇ ପାରିବେ। ତାପରେ ଏଥିରେ ଆମେ ଗୁଡ଼କୁ ପକାଇଦେବା। ବର୍ତ୍ତମାନ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ଚାଲିବା ବା ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ଚାଲିବା। ଦେଖନ୍ତୁ, ଏଠି ଆମର ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ପୁର ଏଠି ଭଲ ଭାବରେ ଭାଜି ହେଇକି ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ପୁର ବିଲକୁଲ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ପୁରକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 8 ଘଣ୍ଟା ହେଇଗଲାଣି, କଭରକୁ ବାହାର କରିଦେବା। ଦେଖନ୍ତୁ, ଏଠି ଆମର ବ୍ୟାଟର ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ହେଇ ଦେଖନ୍ତୁ, ଏଇଟା କେତେ ଫ୍ଲଫି ଦେଖାଯାଉଛି। ବହୁତ ବଢ଼ିଆ ଭାବରେ ଏଠି ଆମର ବ୍ୟାଟର ଫୁଲିକି ଡବଲ ହେଇଯାଇଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ସବୁ ଜିନିଷକୁ ଏଥିରେ ଆମେ ଗୋଟି ଗୋଟି କରିକି ପକାଇଦେବା। ଗୁଡ଼ ପକାଇବା। ଗୁଡ଼ ଜାଗାରେ ଆପଣ ଏଠି ଚିନି ମଧ୍ୟ ପକାଇ ପାରିବେ। ପିଠାରେ ଭଲ ଫ୍ଲେଭର ଆସିବା ପାଇଁ ଏଥିରେ ଆମେ ଗୋଟେ ଚାମଚ ଘିଅ ପକାଇଦେବା। ତାପରେ ଏଥିରେ ଆମେ ନଡ଼ିଆ କୋରାକୁ ପକାଇଦେବା। ଛୋଟ ଛୋଟ ଖଣ୍ଡ କରି ରଖିଥିବା ନଡ଼ିଆକୁ ପକାଇଦେବା। ତାପରେ ଏଥିରେ ଆମେ ଛେନା ପକାଇବା। କିଛି ଭଜା କାଜୁକୁ ପକାଇଦେବା, ଅଦା ଛେଚାକୁ ପକାଇଦେବା। ବାକି କାଜୁ ଆଉ ନଡ଼ିଆ ପାତିକି ରଖିଦେବା, ଆକୁ ଆମେ ଗାର୍ନିସିଂ କଲାବେଳେ ୟୁଜ୍ କରିବା। ଏହିସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ପିଠାକୁ ପ୍ରେସର କୁକରରେ ବନେଇବି। ସେଥିପାଇଁ ଏଠି ମୁଁ ଗୋଟିଏ ପ୍ରେସର କୁକରକୁ ହାଲକା ଗରମ କରିଦେଇଛି। ଏଥିରେ ଆମେ ଘିଅକୁ ପକାଇକି ଭଲ ଭାବରେ ମେଲ୍ଟ କରିନେବା। ଘିଅକୁ ଚାରିଆଡ଼କୁ ଏମିତି ଆମେ ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା କି ପିଠାକୁ ବାହାର କଲାବେଳେ ପିଠାଟା ଲାଖିକି ରହିବନି, ଇଜିଲି ବାହାରି ଆସିବ। ଆଉ କେମିତି ବ୍ରସ୍ ମାଧ୍ୟମରେ ଚାରିଆଡ଼କୁ ଲଗେଇଦେବେ। ଘିଅ ଏଠି ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟିଏ ଲେୟାର ମୋଟାରେ ବ୍ୟାଟରକୁ ରଖିଦେବା। ବ୍ୟାଟରକୁ ଏମିତି ଟିକେ ସ୍ପ୍ରେଡ୍ କରିନେବେ। ତା ଉପରେ ଏବେ ଆମେ ଗୋଟିଏ ଲେୟାର ମୋଟାରେ ପୁରକୁ ରଖିଦେବା, ଯାହାଦ୍ୱାରା କି ପିଠାକୁ ଖାଇଲା ବେଳେ ଏଇଟା ବହୁତ ଟେଷ୍ଟି ଲାଗିବ।
ତା ଉପରେ କିଛି ନଡ଼ିଆ ପାତିକୁ ରଖିଦେବା। ଆପଣ ଆକୁ ଯେମିତି ବି ରଖିପାରିବେ ସଜେଇକି। ବର୍ତ୍ତମାନ ଏଥିରେ ଆମେ କିଛି କାଜୁକୁ ରଖିଦେବା। ତାପରେ ଏଥିରେ ଆମେ ଆଉ ଗୋଟେ ଲେୟାର ମୋଟାରେ ବ୍ୟାଟରକୁ ରଖିଦେବା। ଏମିତି ଚାରିଆଡ଼କୁ ସ୍ପ୍ରେଡ୍ କରିକି ରଖିଦେବେ ବ୍ୟାଟରକୁ। ଦେଖନ୍ତୁ, ଏଠି ଆମେ ସବୁ ବ୍ୟାଟରକୁ ରଖିଦେଲେ। ତା ଉପରେ କିଛି ନଡ଼ିଆ ପୁରକୁ ଦେଇକି ସଜେଇ ନେବା। ବର୍ତ୍ତମାନ ଏଥିରେ ଆମେ କିଛି ନଡ଼ିଆ ପାତିକୁ ଦେଇକି ଭଲ ଭାବରେ ସଜେଇ ନେବା। ଆପଣମାନେ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଆକୁ ଯେମିତି ବି ସଜେଇ ପାରିବେ। ଏହି ପୋଡ଼ ପିଠାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏଥର ରଜରେ ଆକୁ ଥରେ ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଯେହେତୁ ଆକୁ ଆମେ ବିରିରେ ବନେଇଛେ, ଏଇଟା ବହୁତ ସଫ୍ଟ ମଧ୍ୟ। ତାପରେ ଏଥିରେ ଆମେ କିଛି କାଜୁକୁ ଦେଇକି ସଜେଇ ନେବା। ଆଗରୁ ମଧ୍ୟ ଏହି ଚ୍ୟାନେଲରେ ମୁଁ ବହୁତ ଗୁଡ଼ିଏ ପୋଡ଼ପିଠାର ରେସିପି ଅପଲୋଡ଼ କରିସାରିଛି, ଆଉ ତାହାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ମଧ୍ୟ ଚେକ୍ କରିପାରିବେ। ଆଉ ଏଇ ପୋଡ଼ପିଠାକୁ ବନେଇବେ, ଏଇଟା କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତାପରେ ଲାଷ୍ଟରେ ଗୋଟିଏ ଚେରିକୁ ନେଇକି ଏମିତି ମଝିରେ ରଖିଦେବେ, ଯାହାଦ୍ୱାରା କି ଏଇଟା ବହୁତ ସୁନ୍ଦର ଦେଖାଯିବ। ବର୍ତ୍ତମାନ ପ୍ରେସର କୁକର ଲିଡ୍କୁ ବନ୍ଦ କରିଦେବେ। କୁକରରେ ଥିବା ସିଟିକୁ ବାହାର କରିଦେବେ। ବର୍ତ୍ତମାନ ଏହାକୁ ଆମେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 40 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ବର୍ତ୍ତମାନ ଏହାକୁ ଆମେ ଛୁରୀ କିମ୍ବା ଟୁଥପିକ୍ ମାଧ୍ୟମରେ ଚେକ୍ କରିବା ଏଇଟା ଭଲ ଭାବରେ ବେକ୍ ହେଇଛି କି ନାହିଁ। ଦେଖନ୍ତୁ, ଏଠି ଆମର ଟୁଥପିକ୍ ପୁରା କ୍ଲିନ୍ ଆସୁଛି, ତା ମାନେ ଆମର ପିଠା ଏଠି ଭଲ ଭାବରେ ବେକ୍ ହେଇଯାଇଛି। ଆପଣଙ୍କ ପିଠା ଯଦି ଏତିକି ଟାଇମ୍ ଭିତରେ ବେକ୍ ନ ହୁଏ, ତାହେଲେ ଆପଣ ଏଠି ଆଉ କିଛି ଟାଇମ୍ ପାଇଁ ୟାକୁ ଭଲ ଭାବରେ ବେକ୍ କରିନେବେ। ବର୍ତ୍ତମାନ ଆମେ କିଛି ଟାଇମ୍ ପିଠାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲା ପରେ ଆକୁ ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର କୁକର ପୁରାପୁରି ଥଣ୍ଡା ହେଇଗଲାଣି। ଆକୁ ଆମେ ହାତରେ ଭଲ ଭାବରେ ଧରିପାରୁଛେ। ତାପରେ ଆକୁ ଆମେ ଛୁରୀ ମାଧ୍ୟମରେ ଏହାର ସବୁ ସାଇଡ଼୍ସକୁ ଭଲ ଭାବରେ କାଟି ନେବା ଏମିତି, ଯାହାଦ୍ୱାରା କି ଏଇଟା ଇଜିଲି ବାହାରି ଆସିବ। ତାପରେ ଆକୁ ଆମେ ଏମିତି ହାତରେ ଧୀରେ ଧୀରେ ବାହାର କରିନେବା। ଦେଖନ୍ତୁ, ଆକୁ ଆମେ ବାହାର କରିଦେଲେ। ବର୍ତ୍ତମାନ ଆକୁ ଆମେ ଗୋଟେ କଦଳୀ ପତ୍ରରେ ସର୍ଭ କରିବା। ତ ଏବେ ଆମର ରଜ ସ୍ପେଶିଆଲ ବିରି ଚାଉଳ ପୋଡ଼ ପିଠା ବିଲକୁଲ ରେଡ଼ି ହେଇଗଲା। ଦେଖନ୍ତୁ, ଏହାର ସବୁ ସାଇଡ଼୍ସ ବହୁତ ବଢ଼ିଆ ଭାବରେ ବେକ୍ ହେଇଛି, ଆଉ ଏହାର ଉପର ପାର୍ଟ ମଧ୍ୟ ବହୁତ ବଢ଼ିଆ ଭାବରେ ବେକ୍ ହେଇଛି। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ତ ଆପଣମାନେ ଏଥର ରଜରେ ଏହି ପୋଡ଼ପିଠାକୁ ବନେଇକି ଘରେ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.